ଆଜ୍ଞା, ନାଁଟା ହେଉଛି ଛୁଆ ବାବାଜୀ। ସଦାବେଳେ ପାଇଁ ଛୋଟ ପିଲା, ଟିକେ କୁତକୁତିଆ ପିଲା, ଟିକେ ଖେଳକୁଦ ପିଲା, ସମସ୍ତଙ୍କୁ ଟିକେ କମେଡ଼ି ଟାଇପ୍ର ଟିକେ ହସାଏ, ଟିକେ କନ୍ଦାଏ, ଟିକେ ଖୁସି କରେ, ଟିକେ ମୌଜ କରେ। ଆଜ୍ଞା, ଏ ହସେଇବା ଖେଳିବା ଭିତରେ କିଛି ମୋର ଲୋକମାନେ କୌଣସି କୌଣସି ଚ୍ୟାନେଲର କମେଣ୍ଟ ବକ୍ସରେ କେତେକ ଚ୍ୟାନେଲ ବାଲାମାନଙ୍କର ହୁଏତ ନିନ୍ଦା କରୁଛନ୍ତି ବା ତାଙ୍କୁ ପ୍ରକୃତ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। କିଛି ଦୁର୍ଜନମାନେ, କିଛି ଦୁଷ୍କୃତମାନେ ଏଇ କମେଣ୍ଟ ବକ୍ସରେ କିଛି ଖରାପ ସଂସ୍କୃତି ଲେଖିକିନି ଭାଇରାଲ କରୁଛନ୍ତି, ଯାହାକି ସାଧୁ ସମାଜକୁ କଳଙ୍କିତ କରୁଛନ୍ତି। ସେମାନଙ୍କ ପାଇଁ ଏକ ଝଟକା। ବର୍ତ୍ତମାନ କହିବା କଥା, ଏ ଯେଉଁ ଡିଜିଟାଲ ଯୁଗରେ ଆପଣ ଦେଖୁଛନ୍ତି, ଆଗରୁ ଛୋଟ ପିଲାଟିକୁ ମା ତା'ର ଚଟେଇ ଚଟେଇକିନି ଚକଟିକିନି ଭାତ, ଡାଲି, ସିଝା ପରିବା ଖୁଆଇ ଦେଉଥିଲା। ଆ ଜନ୍ମ ମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି, ଏ କଥା କହିକିନି ପିଲାଟି ତା ମାଆକୁ ଖୋଇ, ମାଆଟି ତା ପିଲାକୁ ଖୋଇ ଦେଉଥିଲା। କିନ୍ତୁ ବର୍ତ୍ତମାନ ଡିଜିଟାଲ ଯୁଗରେ ଯଦି ପିଲାଟି ନ ଖାଉଛି, ତା ବାପ ବା ମା କହୁଛି, ତାକୁ ମୋବାଇଲଟା ଦେଇଦେଉନ, ଖାଇଦେବ। ଆଜ୍ଞା, ପ୍ରକୃତ କଥା ଆଜ୍ଞା, ମିଥ୍ୟା ନୁହଁ, ଏଇଟା ସତ୍ୟ। ଏ ଡିଜିଟାଲ ଯୁଗରେ ଡିଜିଟାଲ ଜିନିଷ ଯାହାକି ମୋବାଇଲଟିଏ ମଧ୍ୟ ଦେଇଦେଲେ ସେ ପିଲାର ମା ଆଉ ଆବଶ୍ୟକ ପଡ଼ୁନାହିଁ, ମାଆର ସ୍ତନପାନ ଆବଶ୍ୟକ ପଡ଼ୁନାହିଁ, ମାଆର ସ୍ନେହଶ୍ରଦ୍ଧା ଆବଶ୍ୟକ ପଡ଼ୁନାହିଁ, ମାଆର କୋଳ ଆବଶ୍ୟକ ପଡ଼ୁନାହିଁ, ମାଆର ପଣତ ଆବଶ୍ୟକ ପଡ଼ୁନାହିଁ, ମାଆର ଆଶୀର୍ବାଦ ଆବଶ୍ୟକ ପଡ଼ୁନାହିଁ। କାରଣ ତାର ଆବଶ୍ୟକ କେବଳ ଡିଜିଟାଲ ହିଁ ଡିଜିଟାଲ। ବର୍ତ୍ତମାନ ଏ ଡିଜିଟାଲ ଯୁଗକୁ ନେଇ ଗୋଟେ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରୁଛି, ତାହାକୁ ସମ୍ମୁଖରେ ଦେଖନ୍ତୁ, ଯେ କି ହାତ ମାହିଲେ କଥା କହିବ। ବର୍ତ୍ତମାନ ଗୋଟେ ପିଲା ଯଦି ଆପଣ ଚିନ୍ତା କରନ୍ତୁ, ପାଠ ପଢ଼ି ନାହିଁ, ତାର ଗୀତା ପଢ଼ିବା ପାଇଁ ଆଗ୍ରହ, କିନ୍ତୁ ଗୀତା ପଢ଼ିବ କେମିତି? ତ ପାଠ ପଢ଼ି ନାହିଁ, ସେ ଗୀତା ପଢ଼ିବା ଦରକାର। ଜଣେ ଧରନ୍ତୁ ନନ୍ ଓଡ଼ିଆ, ସେ ଆମ ଓଡ଼ିଶାରେ ବାସ କରୁଛନ୍ତି, ଓଡ଼ିଆ ଭାଷାରେ ଗୀତା ଅଛି, କିନ୍ତୁ ନନ୍ ଓଡ଼ିଆ ଧରନ୍ତୁ ତାଙ୍କ ପାଖରେ ନାହିଁ କି ଆମ ବଜାରରେ ମିଳୁନାହିଁ, ସେ କେମିତି ଜିନିଷଟା ପାଠ କରିବେ? ଏ ସମସ୍ତ ଅସୁବିଧାର ଲୋକଙ୍କ ମାନଙ୍କ ପାଇଁ ଏବଂ କିଛି ଲୋକ ଏବଂ କିଛି ପିଲା ଗୀତାକୁ ଆଗ୍ରହ ନ କରୁଥିବା ବ୍ୟକ୍ତିମାନଙ୍କୁ ଆଗ୍ରହ ଲାଗିବାର ଗୋଟେ ସୂତ୍ରପାତ ମାଧ୍ୟମରେ କିଭଳି ଭାବରେ ଗୀତାକୁ ଆଦର କରିବେ, ଗୀତାକୁ ମାନେ ଗ୍ରହଣ କରିବେ, ଗୀତାକୁ ଭଲ ପାଇବେ, ଏ ଡିଜିଟାଲ ମାଧ୍ୟମରେ ଏ ଜିନିଷଟି କଲେ ବୋଧହୁଏ ସମସ୍ତେ ଭଗବାନଙ୍କ ପଥର ପଥିକ ହୋଇପାରିବେ ବୋଲି ଆମେ ଆଶା କରି ଏ ଜିନିଷକୁ ବାହାର କରୁ।
Where are you? I'm missing you.
ଏ କହିଲା, ମୋତେ ବ୍ୟବହାର ନ କଲେ ମୁଁ ବନ୍ଦ ହେଇଯିବି।
କେମିତି ତାକୁ ବ୍ୟବହାର କରିବା?
ବର୍ତ୍ତମାନ ଦେଖନ୍ତୁ।
Time for music.
ଏ କ'ଣ ଦେଖୁଛନ୍ତି?
ଶ୍ରୀକୃଷ୍ଣ ଫୁଙ୍କୁଛନ୍ତି।
ଶ୍ରୀକୃଷ୍ଣ ଫୁଙ୍କୁଛନ୍ତି। କ'ଣ କହୁଛନ୍ତି?
ଆଚ୍ଛା, ଗୋଟେ କୋଶ୍ଚିନ୍ ଆପଣଙ୍କୁ ରହିବ। ଏଇଠି କ'ଣ ମାନେ କ'ଣ କୋଡ଼୍ ଫୋଡ଼୍ ରଖିଛନ୍ତି ନା କି ଅଟୋମେଟିକ୍ ଏଇଠି ସୁଇଚ୍ ଦ୍ୱାରା ଜଣେ ଶୁଣିପାରିବ?
କିଛି କୋଡ଼୍ ନାହିଁ କି ସୁଇଚ୍ ନାହିଁ। ପ୍ରତି କାଗଜ ହେଉଛି ସେନ୍ସର ଫିଟିଂ କାଗଜ।
ଆଚ୍ଛା, ସପୋଜ ଗୋଟେ କାଗଜ ଷ୍ଟପ୍ କରି ରଖିବା, ଆପଣ କ୍ଲିକ୍ କରିବେ।
କୁହନ୍ତୁ କୋଉଟାକ?
ଏଇଟା ସପୋଜ ଏଇଥିରେ ଯାହା ଅଛି ଏଇଟାରେ କହିଦେବ।
ବର୍ତ୍ତମାନ ଆଗ ଦେଖନ୍ତୁ, ଆଗ କେତେଟା ଭାଷା ଚୁଜ୍ କରୁଛି ଦେଖନ୍ତୁ ଆଗ। 2, 4, 6, 7, 7, 14, ଏପଟେ 14, 28ଟା ଭାଷା ଅଛି ଆଗରେ। 28ଟା ଭାଷାର ଲୋକମାନେ ମଧ୍ୟ ଆକୁ ପଢ଼ିପାରିବେ, ଶୁଣିପାରିବେ, ବୁଝିପାରିବେ। ଆମର କେଉଁ ଭାଷା ଦରକାର?
ଓଡ଼ିଆ।
ଓଡ଼ିଆ ଦରକାର। ଦେଖନ୍ତୁ, ଏଠି ଓଡ଼ିଆ ଅଛି ନା ନାହିଁ?
ହଁ।
ଓଡ଼ିଆ।
କହିଲା ଓଡ଼ିଆ। ଏଇଠି ବର୍ତ୍ତମାନ ଚାରି ପ୍ରକାର ଶୁଣିବେ। ଏଠି ଗୋଟାଏ ପ୍ରକାର, ଏଠି ଗୋଟାଏ ପ୍ରକାର, ଏଠି ଗୋଟାଏ ପ୍ରକାର, ଏଠି ଗୋଟାଏ ପ୍ରକାର। ଓଡ଼ିଆ ଶୁଣନ୍ତୁ।
ଧୃତରାଷ୍ଟ୍ର କହିଲେ, ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ପାଇଁ ଏକତ୍ର ହୋଇଥିବା ମୋର ଏବଂ ପାଣ୍ଡୁଙ୍କ ପୁତ୍ର କଣ କରୁଛନ୍ତି?
ଆଉ ଗୋଟେ ଜିନିଷ ଦେଖନ୍ତୁ, ଦ୍ୱିତୀୟ ଜିନିଷ ଓଡ଼ିଆ ଶୁଣିଲେ, ଏଇ ଜିନିଷ ଏଇଠି ମୟୂର ପୁଚ୍ଛ ପାଖରେ ଦେବେ।
कुरुक्षेत्र की भूमि तैयार थी अब तक के सबसे बड़े धर्म युद्ध को जन्म देने के लिए। कुरु और पांडव सेना एक दूसरे के विरुद्ध युद्ध स्थल पर तैनात थी।
ଆଚ୍ଛା ବାବା, ହଉ।
ଗୋଟେ ମିନିଟ୍।
लेकिन महाभारत का बिगुल बजने से पहले नेत्रहीन धृतराष्ट्र अपने सचिव संजय से युद्ध स्थल की स्थिति के बारे में
ଏ ଗୋଟିଏ ଶବ୍ଦକୁ ଆପଣ ଦି ଭାଗରେ ଶୁଣିଲେ, ଗୋଟେ ଓଡ଼ିଆ ଶୁଣିଲେ, ଗୋଟେ ହିନ୍ଦୀ ଶୁଣୁଛନ୍ତି।
धृतराष्ट्र जानना चाहते थे कि युद्ध भूमि पर एकत्र हुए उसके पुत्र और पांडु पुत्र क्या कर रहे हैं।
ଏଇ ଜିନିଷରେ ଆଉ ଥରେ ଶୁଣନ୍ତୁ, ଗୋଟେ ମ୍ୟୁଜିକରେ, ଗୋଟେ ସଂସ୍କୃତରେ।
वो
धर्मक्षेत्रे कुरुक्षेत्रे।
ଗୋଟେ ପ୍ରକାର ଶୁଣିଲେ ମ୍ୟୁଜିକ୍।
राजा धृतराष्ट्र ने कहा, रणलालसा से धर्म कुरुक्षेत्र में एकत्र हो, मेरे सुतों ने पांडवों ने क्या किया संजय का।
ଚାରି ପ୍ରକାର ଆଇଟମ୍। ଆଉ ଗୋଟେ ଜିନିଷ ଅଛି, ବହିଟାକୁ ସବୁ ଜାଗା ଆପଣ ନେଇକି ଯାଇପାରିବେ ନାହିଁ। ଏ ଦୁଇଟା ପେଜ୍ ଅଛି, ଆ ଦେହରେ ସମସ୍ତ ଜିନିଷ ଅଛି, ଆ ଦେହରେ ସମସ୍ତ ଜିନିଷ ଅଛି, ଚାପ୍ଟର 1 ଟୁ 18 ପର୍ଯ୍ୟନ୍ତ, 18 ଅଧ୍ୟାୟ ପର୍ଯ୍ୟନ୍ତ। ଆ ଦେହରେ 108 କୃଷ୍ଣ ଭଜନ ଅଛି। 108 ଲେଖା ହେଇଛି ନା, 108, 108 କୃଷ୍ଣ ଭଜନ ଦେଖନ୍ତୁ ଇଆଡ଼େ। ଆଉ ଗୋଟେ, ମୁଁ ଆଖି ବନ୍ଦ କରିବି। ଆଉ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ।
ସେନ୍ସର ଦ୍ୱାରା କାମ କରୁଛି କହିଲେ ଚଳେ।
ଓନ୍ଲି ଫର୍ ସେନ୍ସର। ଇଏ ଗଲା, ଇଏ ଟୋଟାଲ କାଗଜ ଆପଣ ନେଇନାହାନ୍ତି। ଆପଣ ଯାଇଛନ୍ତି ଗୋଟେ ଜାଗାକୁ, ଯାଗ ଯଜ୍ଞ କିଛି ହେଉଛି, ଆପଣ ବହିପତ୍ର କିଛି ନେଇନାହାନ୍ତି, ସେଠି ପୂର୍ଣ୍ଣାହୁତି ହେଉଛି, ଆଳତି ଗୀତ ଗାଇବାର ଅଛି, ଆଳତି ଆପଣ ବ୍ରାହ୍ମଣଙ୍କ ପାଖକୁ ଯାଇ ପହଞ୍ଚି ଯାଇଛନ୍ତି। ଆ ଦେହରେ 8 ପ୍ରକାର 10 ପ୍ରକାର ଆଳତି ଶୁଣିପାରିବେ, ଶୁଣନ୍ତୁ।
Time for music.
ଆଉ କିଛି ନେବା ଦରକାର, ଏଇ ଗୋଟାକ 10 ପ୍ରକାର ଆଳତି ଗାଇବ।
प्रभु जय श्री कृष्ण हरे।
ଠିକ୍ ଅଛି ବାବା, ଏଇଟା ତ ଆମେ ଦେଖିଲେ ଡିଜିଟାଲ ଯେଉଁ ଭାଗବତ ଆପଣ ଦେଖିଲେ, ଏଇଟା ବି ବିକୁଛନ୍ତି ନା କ'ଣ?
ବିକା ନୁହେଁ, ଏଇଟା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଗୀତା ଶିକ୍ଷା, ଗୀତା ଦାନ, ଗୀତା ଗବେଷଣା, ତାଙ୍କୁ ଗୀତା ଦାନ ଦିଆଯାଉଛି ଫ୍ରିରେ।
ଫ୍ରିରେ ଦିଆହେଉଛି?
ଆଜ୍ଞା।
ବଢ଼ିଆ କାମ ଗୋଟେ କରୁଛନ୍ତି।